ସବକେ ସାଥ୍ ସବକେ ବିକାଶ। ଆପଣ କହିବେ କ'ଣ ପ୍ରଧାନମନ୍ତ୍ରୀଙ୍କ ନାରାଟା ତମେ କ'ଣ ଏଠି ଦୋହରେଇଲ? ହେଁ, ସେଥିରୁ କ'ଣ କେଁ ଫେଁ ବାହାରିବ? ଓହୋ, ଆମେ କ'ଣ ଖାଲି ସବୁ କଥାରେ କେଁ ବାହାର କରୁଛୁ ନା କ'ଣ? ଟିକେ ଦେଖିଲୁ ତ ସେଇଥିପାଇଁ ବାମ୍ଫରେ ଟିକେ ଦେଖେଇ ଦେଉଛୁ। ଇଏ ମଞ୍ଚକୁ ଅନାନ୍ତୁ। କେନ୍ଦ୍ର ଜନଜାତି କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା 2 ଦିନିଆ କରଞ୍ଜିଆ ଗସ୍ତରେ ଆସିଛନ୍ତି। ସେହି ଅବସରରେ ସେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଉଛନ୍ତି। ଏଇଟା ଭାରି ବଢ଼ିଆ କଥା, ସେ କିଛି କଥା ନାହିଁ। ସାର୍ କ'ଣ କହୁଛନ୍ତି ଆମେ ଶୁଣୁଛୁ, କିନ୍ତୁ ସବୁ କଥା ଶୁଣିକି ଆହୁରି ସରଳ ଭାଷାରେ ବୁଝେଇବା ଲୋକ ଯିଏ, ହେଁ, ସିଏ ତାଙ୍କ ହିସାବରେ। ଆପଣଙ୍କ କିଏ କାହା ହିସାବରେ କ'ଣ ରହିଲେ ଆଜ୍ଞା? କେଉଁଝର ଜିଲ୍ଲା ସଦର ବିଧାୟକ ତଥା ଆମ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଭାଇ ଆମର। ସାର୍ କ'ଣ କରୁଛନ୍ତି ଆପଣ ଦେଖନ୍ତୁ। ଆପଣ କହିବେ ମଲା ଯା, ସିଏ ନିଦ୍ରାରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ନାଇଁ ହେ, ସେମିତି କିଛି କଥା ନାହିଁ। ଦେଖନ୍ତୁ, ଯେଉଁ କଥା ଗୁଡ଼ାକ ଅର୍ଜୁନ ସାର୍ କହୁଛନ୍ତି, ମୋହନ ସାର୍ ସେଇଗୁଡ଼ାକ କ'ଣ କରୁଛନ୍ତି ନା ନିଜ ଭିତରେ ନେଇକିରି ତାକୁ ସହଜ ସରଳ ଭାଷାରେ କେମିତି କହିବେ ସେଥିପାଇଁ ଆଖି ବୁଜି ଧ୍ୟାନମଗ୍ନ ଅଛନ୍ତି। ଦେଖନ୍ତୁ, ଆପଣ ଜାଣିଛନ୍ତି ମୋହନଙ୍କ ସାଙ୍ଗେ ଅର୍ଜୁନଙ୍କ ସମ୍ପର୍କ କ'ଣ। ମହାଭାରତ ଯୁଦ୍ଧକୁ ଯାଆନ୍ତୁ, ମୋହନ ଯେ କୃଷ୍ଣ, ଅର୍ଜୁନଙ୍କ ରଥରେ ସେ ସାରଥୀ ହେଇଥିଲେ। ଏଠି ଟିକେ ଅଲଗା ହେଇଛି, ଅର୍ଜୁନଙ୍କ କଥାର ସାରଥୀ ହେବେ ମୋହନ। କିନ୍ତୁ ଯାହା ଜଣାପଡ଼ୁଛି ସାର୍ ବୋଧେ ପଖାଳ ନାଦି ଦେଇ ଯାଇଛନ୍ତି। ସେଥିରେ ବି କିଛି କଥା ନାହିଁ, ଆମେ ଓଡ଼ିଆ ଲୋକ ପଖାଳ ଖାଇବୁନି କ'ଣ ଖାଇବୁ ଆଉ? ଆପଣ କହିବେ ଏତେ ନିଦ କେଉଁଠୁ ଆଇଲା? ବିଧାନସଭାରେ ତା ପରମ ଉପରେ ଚରମ ହୁଅନ୍ତି ସାର୍। ଏଠି କିନ୍ତୁ ଗରମ ଭାଙ୍ଗିକି ସାର୍ ପୁରା କୁରୁମ ହେଇଯାଇଛନ୍ତି। ଗୋଟାଏ କଥା ସବୁବେଳେ କହୁଛୁ, ଆଜି ବି କହୁଛୁ ଆଜ୍ଞା, ଇଏ ଯେଉଁ ନିଦ ଜାତୀୟ ଜିନିଷଟେ ଅଛି ତାକୁ କେହି କେବେ ପାରିଲେନି। ଆରେ ବ୍ରହ୍ମାଙ୍କୁ ନାଗିଲେ ସିଏ ଢଳେଇ ପଡ଼ିବେ, ହେଁ, ଯାହାକୁ ଯେଉଁଠି ନିଦ ଲାଗିବ ସେଇଠି ଶୋଇବ, ତେଣୁ ସେ ଶୋଇଲେ। ହଁ, ଏଠି ଗୋଟାଏ କଥା ଟିକେ ଅଡ଼ୁଆ ହେଇଯାଇଛି। ଅର୍ଜୁନ ମୁଣ୍ଡା ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଯଦି କହିଦେବେ ଓଡ଼ିଶା ଯାଇଥିଲି ଦେଖିଲି ନେତାଏ ଶୋଇଛନ୍ତି, ହଁ, ଏ କଥା ଗୁଡ଼ାକ ହେଉନାହିଁ କିଛି କଥା। ସେ କହିଦେଇ ପାରନ୍ତି ଆଜ୍ଞା ଓଡ଼ିଶାରେ ଦଳ ଏଇଥିପାଇଁ ଉଧଉନାହିଁ, ମୋହନ ସାର୍ଙ୍କ ଦେହରେ ନିଶ୍ଚୟ ବାଜିବ ବୋଲି ଆମେ ଜାଣିଛୁ, କିନ୍ତୁ ଆମ ଦେହରେ ବି ଯାଛାତକିରି ବାଜିଲେ। ଆରେ ଯାହାହେଲେ ଆମେ ଗୋଟେ ଓଡ଼ିଆ ନା, କିଏ କେଉଁ ଦଳରେ ସେଥିରେ କିଛି କଥା ନାହିଁ। ଆମ ଭାଇକୁ ଗୋଟେ କଥା କିଏ କହିଦେବ ଆମକୁ ଭାରି ବାଧିବ। ଏ ବାଧା ବାଧିକୁ ଆମେ ଏଇଠି ଅଧାରେ ଛାଡ଼ିକି ଆଗକୁ ଯାଉଛୁ। ଜୟ ଜଗନ୍ନାଥ। ଆଉ ଏ ବିଷୟରେ କିଛି ଆଲୋଚନା କରିବା ନାହିଁ। ଆଉ ଗୋଟେ ଅଘଟଣା ହେଇଛି, ସେ କଥାଟା କହିଦେଇକି ଯିବା। ଯେହେତୁ କରଞ୍ଜିଆ ଗୋଟେ ଜନଜାତି ବହୁଳ ଅଞ୍ଚଳ ବନ୍ଧୁ, ସାମ୍ବାଦିକଙ୍କର ଭେରାଇଟି ପ୍ରକାର ପ୍ରଶ୍ନ ସେ ବାବଦରେ ଅଛି। ଜନଜାତି କଲ୍ୟାଣ ମନ୍ତ୍ରୀ ଆସିଛନ୍ତି, ତାଙ୍କୁ ତାଙ୍କ ବିଭାଗର ପ୍ରଶ୍ନ ତ ପଚାରିବେ ନା, କିନ୍ତୁ ମନ୍ତ୍ରୀ ଉତ୍ତର ଦେଲେ ନାହିଁ, ସିଏ ଏକଦମ ବାଁ କାଲିଆ ମାରିକି ଗାଲେଇ ଦେଲେ। ତେଣୁ ସାମ୍ବାଦିକ ଭାଇମାନେ ଆମର ଫିଟିକି ଯାଇକି ସ୍ଥାନ ଛାଡ଼ିକି ପଳେଇଲେ। ଆପଣ କହିବେ ନାଇଁ ମ ସେମିତି ହେଇନଥିବ, ମଲା ସାମ୍ବାଦିକ ଭାଇ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ବହୁତ ଦୁଃଖର କଥା ଆଜ୍ଞା। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏକ ପ୍ରେସ୍ ମିଟ୍ର ଆୟୋଜନ କରିଥିଲେ। ପ୍ରେସ୍ ମିଟ୍ରେ ଯାହା ସେ ଆଦିବାସୀ କଲ୍ୟାଣ ଯୋଜନା ବାବଦରେ ସାମ୍ବାଦିକମାନଙ୍କୁ ଶୁଣେଇଲେ ଏବଂ ସାମ୍ବାଦିକମାନେ ପ୍ରଶ୍ନ ପଚାରିବାରୁ ସେ ପ୍ରଶ୍ନର ଉତ୍ତର ଦେଇ ନପାରି ଅଧାରୁ ଉଠିଗଲେ।
ଚାଉଳ କଥା ଉଠିଲା ଯେତେବେଳକୁ ମନ୍ତ୍ରୀ ହଠାତ୍ ଉତ୍କ୍ଷିପ୍ତ ହୋଇ ସେ ନିଜେ ଆସନ ଛାଡ଼ିକି ଉଠିକି ଚାଲିଗଲେ। କୋଉଥିପାଇଁ ଏ ପ୍ରଶ୍ନଟା ହେଉଛି ଅଞ୍ଚଳର ଆଦିବାସୀ ବହୁଳ ଜାଗା, ଯଦି ଏଠିକା ଲୋକ ଅସୁବିଧା ଭୋଗ କରୁଛନ୍ତି ତାଙ୍କ କଥା ଯଦି ସାମ୍ବାଦିକମାନେ ନ ପଚାରିବେ ତାହେଲେ ପଚାରିବ କିଏ?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦଳୀୟ ବେପାର ଅଧିକ ରହୁଛି ଏବଂ ସରକାରୀ କାର୍ଯ୍ୟକ୍ରମର ଗୋଟେ ବାହାନା କରାଯାଇଛି, ଆମେ ଯାହା ଲକ୍ଷ୍ୟ କରିଛୁ। ଏବଂ ତାକୁ ନେଇକି ଯଦି କିଛି ପ୍ରଶ୍ନ କରାଯାଉଛି ସେ ସାଙ୍ଗେ ସାଙ୍ଗେ ସେଟାକୁ ସମାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତା ସେଥିରେ ଆସି ତାଙ୍କୁ ସହଯୋଗ କରୁଛନ୍ତି। ତେଣୁକରି ଏସବୁ ଯେଉଁ ଜିନିଷ କେନ୍ଦ୍ରମନ୍ତ୍ରୀ ଆସିକି ଯେଉଁ ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି, ଏହା ସବୁ ଗୋଟେ ଫାର୍ସ ବୋଲି ଆମେ ବିବେଚନା କରୁଛୁ।
ଆପଣ କୁହନ୍ତୁ ଏଠି ସାମ୍ବାଦିକଙ୍କୁ କିଏ ସମ୍ଭାଳିବା କଥା? ସେଇ ମୋହନ ଭାଇ, କିନ୍ତୁ ସିଏ ତ ସ୍ୱପ୍ନ ରାଜ୍ୟରେ ଅଛନ୍ତି, ଆଉ ୟାଙ୍କୁ କିଏ ବୁଝେଇବ ଭାଇ? ଆଉ କିଛି ହଉ ନ ହଉ ସାମ୍ବାଦିକ ଭାଇମାନଙ୍କୁ ମୋହନ ଭାଇ ଯାଇ କହିଥାନ୍ତେ ଆମେ ଏଇଥରକ 120ରୁ 130 ନେଇକି ଆସିବୁ, କ'ଣ କହିଦେଇଥାନ୍ତେ, ଗୋଲା କାମ ଛିଡ଼ିଥାନ୍ତା। ଆଉ ସିଏ ତ ହେଲା ନାହିଁ, ସବୁ ଢୋଡ଼ା ହେଇଗଲା। ଆଉ ନାଇଁ, ଆମେ ବି ଏଥିରୁ ଧୋଇ ଯାଉଛୁ।